ଏବେ ଫୋକସ୍ରେ ପାଟକୁରା। ସେପଟେ କଂଗ୍ରେସ ବାରମ୍ବାର ବିଜେପି ଓ ବିଜେଡିକୁ ସମାଲୋଚନା କରୁଛି ଯେ ଉଭୟ ମ୍ୟାଚ୍ ଫିକ୍ସିଂ କରିଛନ୍ତି। ଏବେ ଖାସ୍ ବିଜୟ ମହାପାତ୍ରକୁ ହରାଇବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଆଉ ଏଣେ ବିଜୟ କହିଛନ୍ତି, ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି ଯେମିତି ବିଜେପିକୁ ସମର୍ଥନ ଦେଇଥିଲା, ଏଥର ବି ସେମିତି ହୋଇପାରେ।
ବିଜେପି ନିଶ୍ଚିତ ଭାବରେ ସପୋର୍ଟ କରିବ ବିଜେଡ଼ିକି। ସେମାନେ ରହିବେ, ଡ୍ରାମା କରିବେ, ଡ୍ରାମା କରିବାକୁ କାହାକୁ ମନା ନାହିଁ, କିନ୍ତୁ ବିଜୟ ମହାପାତ୍ର ବିଧାନସଭାକୁ ଆସିବାକୁ ହେବ ନାହିଁ। ଇଏ ହେଉଛି ବିଜୁ ଜନତା ଦଳ ଏବଂ ବିଜେପିର ଫିକ୍ସିଂ।
ପାଟକୁରା ପଲିଟିକ୍ସରେ ପଶିଛି ରାଜ୍ୟସଭା ରାଜନୀତି। ତାରାଙ୍କ ଆଟାକକୁ କାଉଣ୍ଟର କରିବାକୁ ଯାଇ ଏମିତି କିଛି ବାଣ ମାରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। କଂଗ୍ରେସ ବିଧାୟକ ତାରାବାହିନୀ ପତିଙ୍କ ଅଭିଯୋଗ ହେଲା, ପାଟକୁରାରେ ବିଜେଡି ବିଜେପି ମ୍ୟାଚ୍ ଫିକ୍ସିଂ ହୋଇଛି। ବିଜୟ ମହାପାତ୍ରଙ୍କୁ ହରାଇବାକୁ ଡିଲ୍ ହୋଇସାରିଛି, ବାକି ଯାହା ଚାଲିଛି ଡ୍ରାମା। ଏହାର ଜବାବ ଦେବାକୁ ଯାଇ ବିଜୟ କହିଛନ୍ତି, ପାଟକୁରାବାସୀ କାହାକୁ ଜିତାଇବେ ମନସ୍ଥ କରିସାରିଲେଣି। ଯଦି ଫିକ୍ସିଂର କଥା ଉଠୁଛି, ତାହେଲେ ରାଜ୍ୟସଭାରେ ବିଜେପିକୁ ସମର୍ଥନ ଦେଇଥିଲା ବିଜେଡି। ତେଣୁ ପାଟକୁରାରେ ବି ବିଜେପିକୁ ବିଜେଡି ସମର୍ଥନ ଦେବାରେ ବାଧା ନାହିଁ ବୋଲି ଆଶା ରଖିଛନ୍ତି ବିଜୟ।
ସ୍ୱାଭିମାନର ପ୍ରଶ୍ନ ଅଛି, ମାଟିର ପ୍ରଶ୍ନ ଅଛି, କିଏ ଆମର ଦକ୍ଷ ପ୍ରତିନିଧି ହେଇପାରିବ ସେ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଅଛି। ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଲେନି ରାଜ୍ୟସଭାରେ,
ଆପଣ ସମର୍ଥନ କରିବେନି?
ବିଧାନସଭାରେ ସେୟା କରିବେ ସେମାନେ।
ଆପଣ ସମର୍ଥନ କରିବେ ନବୀନ ପଟ୍ଟନାୟକ?
ତାଙ୍କୁ ପଚାରିଲେ ସେ କହିବେ। ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?
ଭୁବନେଶ୍ୱରରେ ଏଭଳି ବୟାନବାଜି ଚାଲିଥିବା ବେଳେ ଗ୍ରାଉଣ୍ଡରେ ନିର୍ବାଚନୀ ମାହୋଲ ଧୀରେ ଧୀରେ ଗରମ ହେଉଛି। ବିଜେଡି ଓ ବିଜେପିର ଜମ୍ବୋ ଟିମ୍ ଦଳୀୟ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍ ଜୋରଦାର କରିଛନ୍ତି। କଂଗ୍ରେସର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ଡେରାବିଶ ଓ ଗରଦପୁର ବ୍ଲକର 19ଟି ପଞ୍ଚାୟତର ସଂଖ୍ୟାଲଘୁ ଭୋଟ ଉପରେ ତିନି ଦଳର ଆଖି ରହିଛି। ସେପଟେ ବିଜୟଙ୍କୁ ନିଜ ହୋମ୍ କ୍ଲବ ଗରଦପୁରରେ ଚେକ୍ ଦେବାକୁ ବିଜେଡି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦେଇଛି। ଜୁଲାଇ 18 ପ୍ରଚାରର ଶେଷ ଦିନ ହୋଇଥିବାରୁ ଖୁବ୍ ଶୀଘ୍ର ତିନି ଦଳର ହେଭିୱେଟ୍ଙ୍କ ନିର୍ବାଚନୀ ପ୍ରଚାର, ରୋଡ୍ ଶୋ, ସଭା ସମାବେଶର ସିଡ୍ୟୁଲ ସାମ୍ନାକୁ ଆସିବ। ସେପଟେ ବିଜୟଙ୍କୁ ନେଇ ରୋଚକ ବୟାନ ଦେଇଛନ୍ତି ବରିଷ୍ଠ ନେତା ଦାମ ରାଉତ।
ମୋଟାମୋଟି ଭାବରେ ମୁଁ କହି ରଖିବି, ତିନୋଟି ଯାକ ବ୍ଲକରେ ବିଜୁ ଜନତା ଦଳ ହିଁ ଲିଡ୍ କରିବ ଏବଂ ଆମର ପ୍ରାର୍ଥିନୀ ଜିତା ପଟ୍ଟନାୟକ, ତେଣୁ ତିନୋଟି ଯାକ ବ୍ଲକରେ ଭଲ ପ୍ରଦର୍ଶନ କରିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଉ ନାହିଁ, ଦ୍ୱିଧା ନାହିଁ।
1980 ମସିହାରେ ବିଜୁବାବୁ ପାଟକୁରା ବିଧାନସଭାରୁ ଇସ୍ତଫା ଦେଇ ପାର୍ଲାମେଣ୍ଟ ସିଟ୍କି ରଖିଥିଲେ। ପାଟକୁରାର ଭାଇ ଭଉଣୀମାନେ ମନେ ରଖ, ମୁଁ ହେଉଛି ତୁମର ବଡ଼ ବିଜୁ, ଏ ବିଜୟ ମହାପାତ୍ର ସାନ ବିଜୁ। ବିଜୁ ପ୍ରେମୀ ଯିଏ ପୁରା ବିଜୁ, ଯିଏ କ'ଣ ବିଜୁକୁ ଭୋଟ ଦେବେ?
ଗତଥର ଆମେ ଲଢ଼ିଥିଲୁ, କଂଗ୍ରେସ ପାଇଥିଲା 42,000 ଭୋଟ। ତେଣୁ ସେ ପୁଞ୍ଜି ଉପରେ ଆଧାର କରିକି ଏଥର ଲଢ଼ାଯିବ। ଗୋଟିଏ ବଡ଼ ଅସୁବିଧା ହେଉଛି କ'ଣ? ସମ୍ବଳ।
ପାଟକୁରାରେ ସହାନୁଭୂତିର ଲଢ଼େଇ ରୋଚକ ସ୍ଥିତିରେ ପହଞ୍ଚିଛି। ବେଦପ୍ରକାଶଙ୍କ ଲାଗି ସାବିତ୍ରୀଙ୍କୁ ସିମ୍ପାଥି ଭୋଟ ମିଳିବ ବୋଲି ବିଜେଡି କ୍ୟାମ୍ପ ଆଶା ବାନ୍ଧିଥିବା ବେଳେ ବିଜେପିର ଯୁକ୍ତି, 19 ବର୍ଷ ହେଲା ବିଧାନସଭା ନ ଯାଇଥିବାରୁ ବିଜୟଙ୍କୁ ଲୋକେ ଏଥର ନିଶ୍ଚୟ ଜିତାଇବେ। ଭୁବନେଶ୍ୱରରୁ କିଶନ ବରାଇ, ଅନିରୁଦ୍ଧ ମିଶ୍ର, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।